ପୁଲିସ ବାବୁଙ୍କୁ ଜେରା କରିବ ଭିଜିଲାନ୍ସ। ଚାର୍ଜସିଟ୍ ଦେବାକୁ ଲାଞ୍ଚ ମାଗିଥିଲେ ଥାନା ଅଧିକାରୀ। ଥାନା ବାବୁଙ୍କ ଭାଗରେ 10,000, ଡିଏସ୍ପିଙ୍କ ପାଇଁ 10,000। ଦିନ 11ଟାରେ ଆଇଆଇସିଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଲାଞ୍ଚ ନେବା ଅଭିଯୋଗରେ ନରସିଂହପୁର ଥାନା ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ନବ କିଶୋର ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଥାନା ଅଧିକାରୀ। ଡିଲ୍ ହୋଇଥିଲା ଆଇଆଇସି ବାବୁଙ୍କ ପାଇଁ 10,000 ଆଉ ଡିଏସ୍ପିଙ୍କ ପାଇଁ 10,000। ଏକଥା ଭିଜିଲାନ୍ସ କାନରେ ପଡ଼ିବା ପରେ ଆଇଆଇସି ବାବୁଙ୍କୁ ଉଠାଇ ନେଲା ଭିଜିଲାନ୍ସ।
ବର୍ତ୍ତମାନ ମୋ କେସ୍ ଆଜି 8 ମାସ ହେଲାଣି। ଆଇଆଇସି ଡିଏସ୍ପି ଗଡ଼େଇ ଗଡ଼େଇ ଥିଲେ। ନୁଲୁ ନାୟକଠୁ 20,000 ଟଙ୍କା ଆଣିଲେ, ତୁମକୁ ବେଲ୍ କରିଦେବୁ ଏଠି, ବେଲ୍ କରିଦେଲା ପରେ ଆଉ 30,000 ଦେବ ମୋତେ। ଆଇଆଇସି କହିଲେ, ତୁ 20,000 ଦେ, ତୋ ଚାର୍ଜସିଟ୍ ଆମେ ପଠେଇଦେବୁ। ଡିଏସ୍ପି ନେବ 10,000, ଆଇଆଇସି ନେବ 10,000। ମୁଁ ଆଜ୍ଞା ଏଠି 10:40ରେ ପଇସା ଦେଲି ଆଇଆଇସି 20,000।
ଏହି ଲାଞ୍ଚ କାରବାର ଘଟଣାରେ ଆଇଆଇସିଙ୍କ ବ୍ୟତୀତ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଥିଲା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।